ସିଆଡୁ ଘର।
ତୁମେ ହେଟା କାଟାକୁଟି କର।
ତମେ ବି ଟିକେ କାଟାକୁଟି କର ସମସ୍ତେ।
ଦେଖନ୍ତୁ, ସବୁ ଆମର କ'ଣ ଚଲାଚଲି କ'ଣ କରୁଛ କିରେ ସବୁ?
ଏଇଟା ଭୋଜି ହବ ଆଜି।
ବାପରେ, ସେ ସତେ ତୁ ବି ଭୋଜି କରୁଛୁ? ସତେ ମିଶେଇଛ? କେତେ ଟଙ୍କା ଦେଇଛୁ ତୁଇ? ଆରେ ହିନ୍ଦି କ'ଣ କରୁଛୁ ଯେ?
ଇ ମା!
ନା ମାଡ଼ ଖାଇବ ମ।
ଇ
ବର୍ତ୍ତମାନ ସମସ୍ତେ ସବୁ ଛଡ଼ା ଛଡ଼ିରେ କାମରେ ବ୍ୟସ୍ତ। ଆଉ ଆଜି ଆକ୍ଚୁଆଲି ଆମ ଘରେ ଭୋଜି ଚାଲିଛି, ତ ମୋ ନଣନ୍ଦମାନେ ସବୁ କାମରେ ବ୍ୟସ୍ତ ହେଇଛି। ଭାଉଜଙ୍କର ଦେହ ଆକ୍ଚୁଆଲି ଖରାପ, ସେଥିପାଇଁ ନଣନ୍ଦମାନେ ସବୁ କାମରେ ଲାଗିଛି।
ଆମେ କଣ ପାଇଁ ଅଛୁ ଯେ ନହେଲେ?
ହଁ ଯେ।
ନା।
ଆଜି କ'ଣ କ'ଣ ହବ ତାହେଲେ?
ଆଜି ହବ ମଟନ।
ମଟନ। ଆଉ?
ଚିକେନ, ଅଣ୍ଡା।
ମୁହଁଟା ଟିକେ ଗୋଟେ କରିକି କୁହ।
ନାଇଁ ନାଇଁ, ତମ ଝିଅ ଆଗେ ଦେଖ ସେ।
ଏ ସହିତ ତ ହିନ୍ଦୀ ଯୋଉ ଗନ୍ଦା କାମ କରୁନି, ମାଡ଼ ଖାଇବ ନହେଲେ। କ'ଣ ହଉଛି?
ଦେଖ ଇଏ।
ଦେଖିବା କ'ଣ କ'ଣ ଚାଲିଛି ସବୁ। ତମ ଦାଦା ଗୁଡ଼ା କରି ମଟନ ଧୋଇବେ।
ହଁ।
ଆମର ମଟନ ଦେଖନ୍ତୁ, ଅଣା ହିଁ ରଖା ହେଇଛି, ଧୁଆ ହେଇନି। ଆଉ ଏଠି ସବୁ ଭାତ ବସିଛି ଆମର। ହଁ, ଯାଉଛି। ଏଠି ଅଣ୍ଡା ଆଳୁ ସିଝା ହେଇଛି, ସିଝିଗଲାଣି। ଭାତ ବି ଅଳ୍ପ ଆଉ ଟିକେ ହେବ ଅଛି। ଆଉ ଡାଲି ହେଇଯାଇଛି ଖାଲି।
ଆମେ ଏଇଠି ରେଡି କରୁଛୁ।
ଏଠି କ'ଣ ଅଛି? ଛୋଲେ। ଆଉ ଏଠି ରେଡ଼ି କରାହେଉଛି ସବୁ ମସଲା ମସଲା, ନଣନ୍ଦମାନେ ସବୁ ରେଡ଼ି କରୁଛନ୍ତି। ତ ଆରେ, ଏଇଟା ଭିଡ଼ିଓଟା କେମିତି ହେଉଛି କ'ଣ? ସତେ ତ ଦୁଷ୍ଟ ଖଣ୍ଡେ, ମାଡ଼ ଖାଇବୁ ନହେଲେ।
ସେ ଦୁଷ୍ଟ ହବ।
ଏଇ ଶ୍ରୁତିଟା ବହୁତ ଦୁଷ୍ଟ ହଉଛି ମ। ତମେ ଯାଅ, ତାକୁ ପାଠ ପଢେଇବ, ଯାଅ। ଅନିମା, ଯାଅ। ସେ ପାଠ ପଢୁଥିଲା, ଠିକ ପଢୁଥିଲା। ଚାଲ, ତମେ ପାଠ ପଢ, ଯାଅ। ଏଠି ସବୁ କାମ କରୁଛି, ଡିଷ୍ଟର୍ବ କରୁଛି ଏଇଟା। ତ ଫାଇନାଲି ଦେଖନ୍ତୁ, ଆମର ଆଜି ଆକ୍ଚୁଆଲି ଘରେ ଆମେ ଭୋଜି କରୁଛୁ ସବୁ ଛୁଆମାନେ। ଆଉ ଗୋଟେ କଥା, ମୋର ବି ଦେହ ଟିକେ ଖରାପ ହେଇଛି, ତ ମୋ ନଣନ୍ଦମାନେ ଆଜି କାମରେ ପୁରା ଲାଗିଛନ୍ତି ସବୁ। ସେମାନେ ରୋଷେଇ ରୁଷା କଲେ, ମୁଁ ଖାଲି ଆଜି ଖାଇବି ବସିକି। ଆଉ ଦେହ ଖରାପ ହେଲା ଭଳିଆ ଜଣା ପଡୁଛି ନା?
ନାଇଁ।
ଜଣା ପଡୁନି?
ମତେ ଫ୍ରେଶ ଫ୍ରେଶ ଲାଗୁଛି।
ଜଣା ପଡୁଛି ରେ, ମୋ ଆଖି କାନ ପଶି ଯାଇ ଦେଖୁଛ ନା। ଆଉ କ'ଣ, ଆଜି ଅଣ୍ଡା ତରକାରୀ ହବ, ମଟନ ଝୋଳ ହବ ସବୁ। ୟାର କେତେ ଫେସନ ହଉଛି ମୁଁ ଦେଖୁଛି ଖାଲି। ୟାକୁ ଗଧେଇକି ଖୁଏଇବି ଯାଉଛି, ଟାଇମ୍।
ଗାଧେଇନି, ଗାଧେଇ।
ନାଇଁ, ତାକୁ ଯାଉଛି ଗଧେଇକି ଖୁଏଇଦେବି, ତ ୟା କାମ ସାରିଦେଲେ ଗଲା ନା।
ଇଏ ମୁଁ ପିଆଜ।
ନାଇଁ, ମୁଁ ପିଆଜ, ମୁଁ ପିଆଜ, ମୁଁ ପିଆଜ। ମୁଁ ହେଲି ପିଆଜ, ଆଉ ଇଏ ହେଲେ ଟମାଟୋ, ଆଉ ସେ ହେଲେ ବାଇଗଣ।
ଟମାଟୋ ମୁଁ ଧରିଲି ଯେ।
ହଁ, ଆମେ ତିନି ଜଣ ଯାକ ବୁଲି ଯାଉଥିଲୁ, ତ ଇଏ ହେଲେ ଟମାଟୋ।
ଥାଉ।
ଟମାଟୋକୁ ଦେଖିଲେ ଆକ୍ଚୁଆଲି ଲୋକମାନେ ସୁନ୍ଦର, ତ ଦେଖିକି କାଟିକି ଖାଇଦେଲେ। ତ ଆମେ ବାଇଗଣ ଆଉ ପିଆଜ କି ଆମେ କାନ୍ଦିଲୁ। ତାପରେ ବାଇଗଣଟା ପୁଣି ସେ ତ ମରିଗଲେ, ପୁଣି ବାଇଗଣକୁ ଦେଖିକି ଲୋକମାନେ କାଟି କୁଟାକି ଖାଇଦେଲେ। ସେ ଗଲେ, ତାଙ୍କ ଗଲା ପରେ ତ ମୁଁ ପିଆଜ କାନ୍ଦିବି ନା। ତାପରେ ପିଆଜ ସେମାନେ ଦୁଇ ଜଣ ତ ମରିଗଲେ ଯେ ମୁଁ କାନ୍ଦିଲି ନା, ମୁଁ ମଲା ପରେ କିଏ କାନ୍ଦିବ? ସାଙ୍ଗମାନେ, ମୁଁ ମଲା ପରେ କିଏ କାନ୍ଦିବ କୁହନ୍ତୁ। ଆଉ ଏମାନଙ୍କୁ ମୁଁ ଦୁଇ ଜଣ ଯାକ କୁର୍ସିନ ପଚାରୁଛି, ଦେଖି କହିପାରୁଛନ୍ତି କି ନାହିଁ। ନ କହିପାରିଲେ ଦୁଇ ଜଣ ଯାକ ଆଜି ପନିଶମେଣ୍ଟ ପାଇବ ବୋର୍ଡ।
ତମେ ମଲେ କିଏ କାନ୍ଦିବ? ଆମ ଆତ୍ମା କାନ୍ଦିବ।
ତମ ଭିତରେ ଏଇ ମାନେ ଅପସନ୍ ଏଇ ଭିତରେ ହିଁ ଅଛି।
ହଁ କି?
ହେଲା, ପିଆଜ ମାନେ ତମେ ଜଣ ମଲ ତ ମୁଁ କାନ୍ଦିଲି ନା, ମୁଁ ପିଆଜ ମଲା ପରେ କିଏ କାନ୍ଦିବ ତାହେଲେ?
ପିଆଜ ମଲା ପରେ।
ପିଆଜ ମଲେ କିଏ କାନ୍ଦିବ?
ପିଆଜ ମଲେ।
ଜଲ୍ଦି ଭାବିକି କୁହ, ଭାବିକି କୁହ। ସତେ, ପିଆଜ ମଲେ କିଏ କାନ୍ଦିବ?
ତମ ଝିଅ।
ଗେସ୍ କରିକି କୁହ ଜଲ୍ଦି।
ରୁହ ଟିକେ।
ସାଙ୍ଗମାନେ ଦେଖନ୍ତୁ, ଏମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିଲି ତ କେହି ଆନ୍ସର୍ କହିପାରିଲେନି। ଲାଷ୍ଟ ମୁଁ ହିଁ କହିଦେଉଛି। ଆଉ ଚାଲି ପିଆଜ ମଲେ ମଣିଷ ହିଁ କାନ୍ଦିବେ, ହେଲା।
ମଣିଷ ହିଁ କାନ୍ଦିବେ।
ପିଆଜ ମଲେ କାନ୍ଦୁନ କି?
ହଁ।
ପିଆଜ ମଲେ କାନ୍ଦୁନ କି? ଏଇଟା ତ ଆରେ, ସେଇଟା ହିଁ, ପିଆଜ ମଲା ପରେ ମଣିଷ ହିଁ କାନ୍ଦିଲା, ହେଲା।
ପିଆଜକୁ କାଟିଲେ ବି କାନ୍ଦୁଛି ମୁଁ।
ସେଟା ତ କୋଶ୍ଚିନ୍ର ଆନ୍ସର୍ ହଉଛି। ତମେ ମତେ ଦବ ନା ମୁଁ ତମକୁ ଦେବି?
ମୁଁ ଦେବି।
ହଉ, ଆଉ ତୋର ଏଇ ଗୀତଟା, ଝୁଲୁ ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ। ହଁ, ଗା ଜଲ୍ଦି ଦେଖି। ପୁରା ଭଲସେ ଛଡ଼େଇଥିବ। ଆଉ ଏଇଟା ଲଙ୍ଗଲି ନା କୁଆଡ଼େ ଦୌଡ଼ୁଛି?
ଟିକେ ବନ୍ଦ କରିବି।
ଖୋଲା ଥିଲେ ନା, ବନ୍ଦ କରିଦିଅ, ଏଇଟା କିଛି ହୁଏନି। ଭାତ ପାଣିଟା ୟାର ଗରମ ହେଇଗଲାନ। ହେ ସେଠି ମଟନ୍ ଖାଇବୁ କି? ହଁ, କିଏ କାଟିଥିଲା?
ଗାଧି ସାରିଲା, ଏଇନେ ପୂଜା କରି ସେ ପୂଜା କରୁଛି କିନ୍ତୁ ହଉଛି ଠାକୁର ଘରେ ଯାଉନି ଭିତରେ ଥଣ୍ଡାରେ।
ଶ୍ରୁତି।
ଚାଲ ଟିକେ ଚାଲ, ମୋ ସାଙ୍ଗେ ଆଇବନି।
ମୋ ସାଙ୍ଗେ ନାଇଁ ଆସୁ।
ଦେଖି ଠାକୁର କଣ କାନ୍ଦୁଛନ୍ତି ବୋଧେ, ଦେଖା ଦେଖା ଯା, ଠାକୁରଟେ ଫୁଲରେ ନମ କରା, ଟିକା ଟିକେ ଲଗେଇକି ପଳେଇବୁ। ଜଲ୍ଦି ଚାଲ ଚାଲ, ଟିକା ଲଗେଇକି ପଳେଇବୁ। ହଁ, ହେଇ ତଳକୁ ଟିକା ଲଗେଇକିରି ନମ କରିକି ଆ ଭାରି। ଟାଟା।
ଟାଟା।
ଠାକୁରକୁ କଣ ମାଗିଲୁ? ପାଠ ଦିଅ, ବୁଦ୍ଧି ଦିଅ, ଆଉ ଖେଚଡ଼ ହେବିନି କହିଲୁନି, ଦୁଷ୍ଟ ହେବିନି କହିଲୁନି।
ଓହୋ।
ଓ ମା, ସରି ସରି, ଶୀତରେ ଥରି ହଉଛି ଶ୍ରୁତିରେ, ଶୀତରେ ଥରି ହଉଛି ଆମ ଝିଅ। ଥଣ୍ଡା ଥଣ୍ଡା, ଖରାରେ ଟିକେ ଠିଆ ହେଇ ପଡବା।
ଏଇଟା ଆମ ଅଣ୍ଡା ତରକାରୀ ବସିଛି।
ଆମର ଭୋଜି ଭାଉଜ ଖାଇବା ଟିକେ ଖୁଆଉଥିଲୁ।
ଭାଉଜ, ଏଇଟା ଶ୍ରୁତିକୁ ଖୁଆଉଛନ୍ତି ଭାଉଜ। ହେଇଛି, ଅଲମୋଷ୍ଟ ହେଇଯାଇଛି ସବୁ।
ଯେହେତୁ ଭାଉଜଙ୍କର ଦେହ ଅସୁସ୍ଥ, ସେ ଟିକେ ରେଷ୍ଟ କରୁଛନ୍ତି।
ସେ ଟିକେ ରେଷ୍ଟ କରୁଛନ୍ତି ଭାଉଜ, ଆମେ ଟିକେ କାମ କରୁଛୁ ଆଉ।
ଶ୍ରୁତି ମୋବାଇଲ ଦେଖିକି ଖାଉଛି।
ଧର।
ଶ୍ରୁତି ମାମା ଆମର
ଏବେ ମୋବାଇଲ ଦେଖିକି ଟିକେ ଖାଉଛି।
ତୁ ଚକା ମାରିକି ବସ ମାମା, ମୋବାଇଲ ନ ଦେଖିଲେ ସେ ଖାଇବନି।
ସେ ମୋବାଇଲ ଦେଖିଲେ ନାଇଁ ଖାଏ।
ଖାଲି କରିଥାଉ।
ହେଲା, ଟିକେ ଦେଖିଦେ ତ ଫଟୋ।
ତାପରେ ରୋଷେଇ ଚାଲିଛି। ଏ ଶ୍ରୁତି, ତୁ ଖଲି ପକେଇବୁ, ଚାଲେ। ଏଠି କଣ କରୁଛୁ ଦେଖି?
ମୋବାଇଲଟା ନେଇଗଲା।
ପଦ୍ମିନୀ ମହାଶୟ, ଏଠି କଣ ଏଟା? କଣ ଆକ୍ଚୁଆଲି?
ଏଇଟା ଆକ୍ଚୁଆଲି ଚଟଣି।
ଓହୋ, ଚଟଣିଟା କଣ କଣ ମିଶିଛି ଏଟା?
ଏଥିରେ ତମର ଟମାଟୋ, ଧନିଆ ପତ୍ର ଆଉ ଲଙ୍କା।
ଯା ଯା, ଖୋଲି ପକେଇବୁ, ଚାଲ, ମୁଁ ଭାତ ଆଣେ। ଧର ରେ, ଭିଡ଼ିଓ ଟିକେ କରୁଥିଲୁ। ସେ ରୋଷେଇ ଘରେ
ଖୋଲି ଦେ, ଖୋଲି ଦେ, ଖୋଲି ଦେ। ମୁହଁ ଟିକେ ଦିଶବାର କଥା ନା।
ଏଇ
ରେ ସୁଖା
ଖଲି ପକା ଶ୍ରୁତି।
ଖଲି, ଶ୍ରୁତିର ଡ୍ୟୁଟି ହଉଛି ଖଲି ପକାବା।
ସେ ମୋବାଇଲ ଦେଖୁଛି।
ଆନ ଦନା ନିଜେ ମୋବାଇଲ ନା ବାବୁ ମୁଁ ତ ସେ କେନ୍ତା ଆସିବାନି, ବସ ଖାବା।
ଦେଖିଲା? ଇବୁଆ ପେଟ ଦେଖାବା।
ନାଇଁ ତ ଖାବା ତ ଏତିକି ଖାଇବ, ବସ।
ଆସରେ।
ଭଲ ଲାଗବା।
ବସ। କାଇ।
ସପଟ ବାଡ଼ି ଦିଅ।
ଏ ଦେଇଦିଅ ରେ ବୋଉକୁ ଚଟଣି ଟିକେ।
ଏ ଶ୍ରୁତି, ହେନେ ବସ। ଶିବାନୀ ଦିଦି ସାଙ୍ଗେ ବସ।
ସେ ମତେ ଭିଡ଼ିଓ କରୁଛେ, ମୁଇଁ ତାକେ କରୁଛି, ସେ ମତେ ଫଟୋ ଟିକେ ଖିଚି ଦେ ତ।
ନାଇଁ ଦିଲୋ, ମୋର ମୋବାଇଲ ଚାର୍ଜ ବସେଇଦମା, ବନ୍ଦ ହେଇଯିବା ଏବେ। ଚାର୍ଜ ବସେଇଦମା, ଯା ବସେଇଦବୁ, ତୁଇ ହେଲେ ବସେଇଦବୁ, ଯା ଚାର୍ଜ। ହଁ, ତୁଇ ବସେଇଦେବୁ ଚାର୍ଜ। ଏ ରେ।
ଇନୁ ଆମର ଅଣ୍ଡା ତରକାରୀ ଆଉ କଲରା ଭଜା ହେଇଛେ, ଆଉ କାଇଟା ଭାତ।
ଆମ ଭୋଜିରେ।
ଆଉ ବାସନ୍ତୀ ନାନୀ ମିର୍ଚା ବାହାର କରେଇଛନ୍।
ଲଙ୍କା କବେ।
ହଁ।
ଆଚାର, ଆଚାର, ଆଚାର।
ଲଙ୍କା, ଓ ଆଚାର ମିର୍ଚା ବାହାର କରେଇଛନ୍।
ରଖିଦବୁ ମୋବାଇଲ।
ଲାଗଲେ ସେ ଆଉ କିଏ।
ରଜ ବୋଉ ଇଆଡ଼େ, ବୋଉଙ୍କର
ଆଜି ନି ଛାଡ଼ବ ଫଟୋ। ଦେଖି ଖାନା ପିନା ମୋର ମାସେ ଦେଖିଲେ କେଇଟା ଥିଲେ କି।
ଆଜି ନାଇଁ ଛଡ଼ା ଏଟା ତ ଆଜିଟା ଆଜି ନାଇଁ ଛଡ଼ା।
ହେଲା, ଇ ତ ପାଗଲି ହେଲାନ ଯେ ବଡ ମୋର୍ ସାଙ୍ଗେ ସାଙ୍ଗେ କିନା।
ବୋଉ ଟିକେ ଆସ।
ଏ କରଲା ରେ, କରଲା ରେ।
ବର୍ତ୍ତମାନ ଆମର ଭୋଜି ଖିଆ ଚାଲିଛି ଆଉ।
ମିର୍ଚା ଗୋଟେ ଦିଅ ମତେ।
ଆଉ ତାହେଲେ ଅଣ୍ଡା ତରକାରୀ ଟେଷ୍ଟ ଅଛି।
ଓହୋ, ଏଇଟା।
ଇଏ ତ ଅଣ୍ଡା ଖାଉନାହାନ୍ତି, ହଁ କରିଦଉଛନ୍ତି।
ଓ।
ମୋର ଥାଉ, ସେଇଟା ମୁଁ ଖାଇବି। ତୁ ଖା, ଚାଲେ ତାହେଲେ। ସମସ୍ତେ ଖାଇଲେ ନା ଭୋଜି, ତୁ ଏଇଟା କଣ ମୋବାଇଲ ଲାଗୁନି? ଇଏ ଲାଇଟଟା ପଡୁଛି ନା?
ନାଇଁ ନାଇଁ, ଠିକ ଦେଖାଯାଉଛି। ଆଣିବି ନା?
ଦେଖ ରେ ଶ୍ରୁତି, ମୁହଁ ଦେଖ। ଶ୍ରୁତି ଉଠିଗଲେ। ଏଟା ପୁରା ଡିଜାଇନର ଅଛନ୍ତି, ମେହେନ୍ଦି ଡିଜାଇନର। ଶ୍ରୁତି, ମେହେନ୍ଦି ଲଗେଇ ହେବୁ କି?
ହେଲେ କାଲି ପଦମ ବି ଯାଉଛି।
ବାହାଘର ଯିବୁ?
କି କାଲି କି ପରଦିନ?
ଶ୍ରୁତି ମାମା ଏବେ ଉଠି ପଡ଼ିଲେ। ଆମେ ଭୋଜି କରିକି ସାରିକି ଖାଇକି ଶୋଇଥିଲୁ ଆଉ ଏବେ ଉଠିଲୁ।
ସତ୍ କହିବ।
ସୁଟିଲୋ କାନ୍ଦୁଛି
ମୁଇଁ କାନ ଠକୁଛି ନିଜର ବହେନଟା ଠକବା ତମକୁ।
କହିଲା ଭାଇ।
ମା। ତ ଦେଖନ୍ତୁ ଆମ ନଣନ୍ଦଙ୍କର ମେହେନ୍ଦି। କୋଉଟା ହାତୀ କାହିଁ ଯାଉଛି କୁଆଡ଼େ?
ଏଇଟା ଠିଆ ହେଇଛନ୍ତି।
ଏଇ ଚୁଇଁ ଚୁଇଁରା।
ହଁ, ଆଉ ଭଲ ଦେଖାଯାଉଛି।
କୋଉଟା ହାତୀଟା ମୁଁ ଜାଣିପାରୁନି।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ହାତୀ ଛୁଆ।
ଏଠି ଏଟା ତ ଏମିତି ଖାଲି ମୁଡା ହେଇଛି, ଏଟା ହାତୀ ନୁହଁ।
ହେଟା ହାତୀ ପୁରା, ହେଟା ଡିଜାଇନ, ହାତୀର ଡିଜାଇନ, ମାନେ ସାଇଡଟା ଖାଲି ୱାନ୍ ସାଇଡ।